ସେଦିନ ଚିକି ଆଉ ମିକି ଘର ବାହାରେ ଛିଡ଼ା ହୋଇ କଥା ହେଉଥିଲେ। ଆଉ କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିଲା ଆଉ ସେମାନଙ୍କୁ ବେଲୁନ ଦେଖାଇବାକୁ ଲାଗିଲା। ଚିକି ଖୁସି ହୋଇ ସ୍ତ୍ରୀ ଲୋକଟିର ପାଖରୁ ବେଲୁନ ଦୁଇଟି ନେଇଗଲା। ଆଉ ସ୍ତ୍ରୀ ଲୋକଟି କହିଲା, ଯଦି ଏମିତି ଆହୁରି ବେଲୁନ ଦରକାର ତେବେ ମୋ ସାଙ୍ଗରେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ତାପରେ ସ୍ତ୍ରୀ ଲୋକଟି ଚିକି ଆଉ ମିକିକୁ ଜଙ୍ଗଲ ଭିତରକୁ ନେଇଗଲା। ସେଇ ରାସ୍ତାରେ ଜଣେ ସାଧୁ ବାବା ବସିଥିଲେ ଆଉ ସେ ସ୍ତ୍ରୀ ଲୋକଟିକୁ ଦେଖି ଜାଣିପାରିଲେ ଏହାର କୌଣସି ଏକ ମନ୍ଦ ଉଦ୍ଦେଶ୍ୟ ଅଛି, ସେଥିପାଇଁ ତାଙ୍କ ପଛେ ପଛେ ଗଲେ। ତାପରେ ସ୍ତ୍ରୀ ଲୋକଟି ଚିକି ଆଉ ମିକିକୁ ଘଞ୍ଚ ଜଙ୍ଗଲ ଭିତରକୁ ନେଇଗଲା ଆଉ ସେଠାରେ ହସିବାକୁ ଲାଗିଲା। ଦେଖୁ ଦେଖୁ ସେଇ ସ୍ତ୍ରୀ ଲୋକଟି ଗୋଟେ ରାକ୍ଷସୀ ଭୂତ ହୋଇଗଲା ଆଉ ଚିକି ଆଉ ମିକିକୁ ଡରାଇବାକୁ ଲାଗିଲା। ଚିକି ଆଉ ମିକି ମଧ୍ୟ ରାକ୍ଷସୀ ଭୂତକୁ ଦେଖି ଡରିଯାଆନ୍ତି। ଆଉ ଠିକ୍ ସେହି ସମୟରେ ସେ ସାଧୁ ବାବା ଆସିଲେ। ସାଧୁ ବାବାକୁ ଦେଖି ଭୂତଟି ପୁରା ଡରିଗଲା ଆଉ ଚିକି ଆଉ ମିକିକୁ ଛାଡ଼ିଦେଲା।